ଆଜି ଆସିଛୁ ରାସ୍ତା ଗ୍ରୁପ ତରଫରୁ ଆମେମାନେ
ସ୍ୱାମୀ ବିଚିତ୍ରାନନ୍ଦ ଆଶ୍ରମ।
ସ୍ୱାମୀ ବିଚିତ୍ରାନନ୍ଦର କଲ୍ୟାଣ ଆଶ୍ରମକୁ କଟକରେ ଆସିକି ପହଞ୍ଚିଛୁ। ଆଜି ସବ୍ୟ ଭାଇଙ୍କ ଜନ୍ମଦିନ, ସେଥିପାଇଁ ଆମେ ଆସିକି ପହଞ୍ଚିଛୁ ଏଇ ଆଶ୍ରମରେ।
Happy birthday to you.
ସବ୍ୟ ଭାଇଙ୍କ ଜନ୍ମ।
Happy birthday to you. Birthday to you. Sabyasachi Bhai. Happy birthday to you.
ଭାଇ କୁହନ୍ତୁ ଟିକେ କିଛି।
ଆଜି ଏଇଭଳିଆ ବାର୍ଥଡେ, ମାନେ ନିଜ ଜନ୍ମଦିନର ଯୋଉ ଆମର ସେଲିବ୍ରେସନ ଯାହାକୁ କହୁଛୁ, ଆମେ ମନଉଛୁ, ମୁଁ ପ୍ରଥମ ଥର ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗୁଛି ଯେ ଏ ପିଲାମାନଙ୍କ ଗହଣରେ ମୁଁ ବସିଛି, ସ୍ୱାମୀ ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମରେ ମୁଁ ବସିଛି। ଆଉ ପିଲାମାନଙ୍କ ଗହଣରେ ଥାଇକିରି ଯୋଉ ନିଆରା ଯୋଉ ଅନୁଭୂତି ମୋର, ମୁଁ ତାକୁ ଶବ୍ଦରେ ପ୍ରକାଶ କରିପାରୁନି।
କୁହ ଅଭିଜିତ ଭାଇ, କିଛି କୁହନ୍ତୁ।
ଆଜ୍ଞା, ମୁଁ କ'ଣ କହିବି, ଆଜି ତ ମୋତେ ସବୁଠୁ ସ୍ପେଶାଲ ଡେ ଆମ ମାନଙ୍କର, ମୋ ବଡ଼ ଭାଇ ସବ୍ୟସାଚୀ ଭାଇଙ୍କର ଆଜି ବାର୍ଥଡେ। ଆମେ ସମସ୍ତେ ଖୁସି ଅଛୁ। ଆଉ ମୁଁ ଏଠି କହିବାକୁ ଚାହୁଁଛି, ମ୍ୟାଡ଼ାମ ଯିଏ ଅଛନ୍ତି ଆମର ରାସାର ସବୁ ଡେଡିକେଟେଡ୍ ବହୁତ, ତାଙ୍କ ମୋର କିଛି ଜାଣିବା ପାଇଁ ଚାହୁଁଛି। ଆଉ ମୁଁ ଚାହୁଁଛି ପ୍ରଥମେ ମଧୁମିତା ମ୍ୟାଡ଼ାମ କିଛି କୁହନ୍ତୁ।
ମଧୁମିତା ମ୍ୟାଡ଼ାମ, କିଛି କୁହନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, Sabya sir, happy birthday to you from us. ରାସା ତରଫରୁ ଆପଣ ସମସ୍ତଙ୍କୁ ହାପି ବାର୍ଥଡେ। ଆଉ ହାପି ବାର୍ଥଡେ ଏଥିପାଇଁ କରିବା ଯେ ଗୋଟେ ଜନ୍ମର ଗୋଟେ ବହୁତ ବ୍ୟୁଟିଫୁଲ ଡେ। ଆଉ ଆମେ ଏଇ ଯୋଉ ଛୁଆମାନଙ୍କ ସାଥିରେ ମନଉଛୁ ହାପି ବାର୍ଥଡେ, ସେଟା ମାନେ ଆଉ କହିହବନି। ତେଣୁ this is very special for us. ଆଉ ପିଲାଙ୍କ ସାଥିରେ ହାପି ବାର୍ଥଡେ ଆଉ ପିଲାଙ୍କ ପାଇଁ happy birthday is beautiful, beautiful occasion for us. ଆଉ thank you, thank you very much ଭଗବାନ କି ଆମକୁ ଏତେ ବଢିଆ ଗୋଟେ ମୁହୂର୍ତ୍ତ ଦେବାରୁ। Thank you.
ଆମେ ଏବେ ଯିବା, ଯିଏ ବି ଭୁବନେଶ୍ୱରରୁ ଆସିଛନ୍ତି ସବ୍ୟସାଚୀ ଭାଇଙ୍କ ପାଇଁ ମଇନା ଦିଦି, ତାଙ୍କୁ ମୁଁ ବହୁତ ମାନେ ବଡ଼ ଦିଦି ଭଳିଆ ବହୁତ ରେସପେକ୍ଟ କରେ। ଆଉ ସେ ବହୁତ ଭଲ, ବହୁତ ଡେଡିକେଟେଡ୍ ସୋସାଇଟି ପାଇଁ। ତାଙ୍କୁ ପଚାରିବି, ସେ କିଛି କହିବେ, ତାଙ୍କୁ କେମିତି ଲାଗୁଛି।
ମତେ ତ ବହୁତ ଭଲ ଲାଗୁଛି। ଆଗକୁ ମୋ ବି ବାର୍ଥଡେ ଅଛି ଯେ ମୁଁ ବି ଭାବୁଛି ଏମିତି କୋଉ ଗୋଟେ ଆଶ୍ରମରେ ବନେଇବି ବୋଲି। ଦେଖାଯାଉ କଣ ହଉଛି। କିନ୍ତୁ ଫାର୍ଷ୍ଟ କହିବି ସବ୍ୟ ଭାଇଙ୍କୁ ହ୍ୟାପି ବାର୍ଥଡେ ଟୁ you. ତାପରେ ଏଇ ଯୋଉ ପିଲାମାନଙ୍କ ଗହଳି ରହିଲେ, ଏଇ ଯୋଉ ସମୟଟା ଆମକୁ ଏତେ ଭଲ ଲାଗେ, ଆମେ ଦୁନିଆ ପୁରା ଭୁଲି ଯାଉ। ଏ ସମୟ ଯୋଉ ଏଇଠି ଏମାନଙ୍କ ସହିତ ରହୁ, ଦୁନିଆରେ ଆଉ କେହି ଆମକୁ ମନେ ପଡନ୍ତିନି। ଏମାନଙ୍କ ସହିତ ରହିଲେ ଭଲ ଲାଗେ, ସେମାନଙ୍କ ଫେସରେ କିଛି ସ୍ମାଇଲ ଆସେ ଆମମାନଙ୍କୁ ଦେଖିକି। ଯେହେତୁ ସେମାନେ ବି ନୂଆ ନୂଆ ଫେସ୍ ଦେଖନ୍ତି, ଏ ଭିତରେ ରୁହନ୍ତି, ନୂଆ ନୂଆ ଫେସ୍ ସେମାନଙ୍କୁ ଭଲ ଲାଗେ ଆଉ ଆମମାନଙ୍କୁ ଭଲ ଲାଗେ ସେମାନଙ୍କ ସହିତ ବିତେଇବା ପାଇଁ। ଆଉ ମୁଁ କହିବି କି ଯେ ସମସ୍ତେ ସମସ୍ତଙ୍କ ଜନ୍ମଦିନ ଏମିତି ଆଶ୍ରମରେ ଆସିକି ବନାନ୍ତୁ, ଗୋଟିଏ ଥର ବନେଇକି ଦେଖିବେ କେତେ ଭଲ ଲାଗେ ସେମାନଙ୍କୁ।
ଏବେ ଆମେ ଯିବା ମୋର ଯିଏ ଭାଇ ଆଉ ସାଙ୍ଗ ଅଜୟ ଭାଇ, ତାଙ୍କ ପାଖକୁ, ଯିଏ ସବ୍ୟସାଚୀ ଭାଇଙ୍କ ପାଖରେ ପୁରା ବସିଯାଇଛନ୍ତି ମିଶିକି, ବହୁତ ବୋଧେ ଖାଇଛନ୍ତି ମିଠା ଫିଠା, କେକ୍ ଫେକ୍ ବହୁତ ଖାଇଛନ୍ତି, କାହିଁ ବହୁତ ହସୁଛନ୍ତି। ତାଙ୍କୁ ପଚାର ତାଙ୍କୁ କେମିତି ଲାଗୁଛି।
ମୋତେ ଖାସ କରି ବହୁତ ଭଲ ଲାଗୁଛି। ଆଜି ଭାଇଙ୍କ ବର୍ଥଡେରେ ଆଜି ମୋତେ ସୁଯୋଗ ମିଳିଛି କି ଏଇଠି ଆସିବା ପାଇଁ, ବହୁତ ବଢ଼ିଆ ଲାଗୁଛି। ନେକ୍ସଟ ପୂର୍ବରୁ ବି ଥରେ ହେଇଥିଲା ଏଠି, ମୁଁ ଆସିପାରିନଥିଲି। ଆଉ ଏମିତି ବି ମୁଁ ବି ଭାବିଛି, ମୋ ବି ବର୍ଥଡେ ଅଛି, ସେଠିକି ବି ମୋ ବର୍ଥଡେ, ନେକ୍ସଟ ବର୍ଥଡେକୁ ମୁଁ ଏଇଠିକି ଆସିବି ଆଉ ପିଲାମାନଙ୍କ ସହିତ ମିଶିବି ଆଉ ତାଙ୍କୁ କିଛି ଆନନ୍ଦ ଇଏ କରିବି। ବହୁତ ବଢ଼ିଆ ଲାଗୁଛି।
ବଢିଆ କଣ କୁହ?
କୁହନ୍ତୁ କିଛି।
ସମସ୍ତେ ଆମ ଗ୍ରୁପଟା ଆଜି ବହୁତ ଆମେ ଏକ୍ସାଇଟେଡ୍ ଅଛୁ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କ ପାଇଁ।
ଆଉ ବଳରାମ ଭାଇ।
ଆଜି ସବ୍ୟସାଚୀ ଭାଇଙ୍କର ବର୍ଥଡେ ପାଇଁ ସବ୍ୟସାଚୀ ଭାଇଙ୍କୁ ବହୁତ ଶୁଭେଚ୍ଛା ଜନ୍ମଦିନର। ଆଉ ମୋର ଭାଇ ଭଉଣୀମାନଙ୍କୁ, ଫ୍ରେଣ୍ଡ ସର୍କଲ୍ ଯିଏ ଅଛନ୍ତି, ଅଜୟ, ଅଭିଜିତ, ମଣ୍ଟୁ ବାବୁ ଆଉ ମଧୁର ଭାଇ, ସମସ୍ତଙ୍କୁ ମୋର ପ୍ରଣାମ, ସାଦୟ ଅଭିନନ୍ଦନ ଦେଇକି ଗୋଟେ ଭାଇଙ୍କର ଜନ୍ମଦିନ ଶୁଭେଚ୍ଛା ଜଣାଇଥିବାରୁ। ଏଠି ଯେଉଁ ଛୁଆମାନେ, ଛୋଟ ଛୋଟ ଛୁଆମାନଙ୍କ ସହିତ ଆମେ ଜନ୍ମଦିନଟା ପାଳନ କରୁଛୁ, ଯାହାଦ୍ୱାରା କି ଆମକୁ ବହୁତ କଥା ଖୁସିର ସହିତ ଆମକୁ ବହୁତ ଖୁସି ଲାଗୁଛି।
ବାବୁ, ତମ ନାଁ କଣ?
କୁଣାଲ ସାବତ।
ଘର କୋଉଠି?
କନିଗ୍ରା।
ନିଗ୍ରା। ତମ ନାଁ?
ସିଦ୍ଧାନ୍ତ ମହାନ୍ତ।
ଘର କୋଉଠି?
ଟାଙ୍ଗି।
ଟାଙ୍ଗିରି। ଭଲ ଲାଗିଲା ଆଜି ଆମେ ସବୁ ଆସିଲୁ, ଭଲ ଲାଗିଲା? ହଁ, କଣ ପଢୁଛ କଣ? ସପ୍ତମ ପଢୁଛ?